ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ ଏବଂ ଏକାମ୍ର ପ୍ରକଳ୍ପର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସି ହସି କହିଛନ୍ତି ଯେ ନିର୍ବାଚନ ସମୟ ଆସିଗଲେ ଦୁର୍ବଳ ଚରିତ୍ରମାନେ ମୁଁ ଅସୁସ୍ଥ ବୋଲି ଗୁଜବ ଖେଳାନ୍ତି। ଆପଣମାନେ ଦେଖୁଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଆଉ ଅତି ଖୁସି ଅଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଯେତେବେଳେ ଏଭଳି ଗୁଜବ ପ୍ରଚାର ଚାଲେ, ସେତେବେଳେ ବିଜୁ ଜନତା ଦଳ ନିର୍ବାଚନରେ ଆଶାତୀତ ଭାବରେ ଅଧିକ ଭଲ ପ୍ରଦର୍ଶନ କରିଥାଏ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଦିନ 1 ସୁଦ୍ଧା 65%ରୁ ଅଧିକ ମତଦାନ ହୋଇଛି। କୋଟିଆରେ 5000ରୁ ଅଧିକ ଲୋକ ମତଦାନ କରିଛନ୍ତି। ଟିକାକରଣରେ ଓଡ଼ିଶା ସ୍ଥାପନ କଲା ଆଉ ଏକ ମାଇଲଖୁଣ୍ଟ। 6 କୋଟି ପାନ ଟିକା ଦିଆସରିଲାଣି। କାର୍ଯ୍ୟରତ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୟଭୀତ ହୋଇ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ବିଜେପି ହିଂସା ରାସ୍ତା ଆପଣେଇଛି। ଜଗତସିଂହପୁରର ଦୁଇଟି ସ୍ଥାନରେ ବିଜେପିର ଗୁଣ୍ଡାଗିରି ଯୋଗୁଁ ମତଦାନ ବନ୍ଦ ରହିଥିଲା। ବିଜେପିର ହିଂସା ବିରୁଦ୍ଧରେ ନିର୍ବାଚନ ଆୟୋଗଙ୍କୁ ଭେଟିଲେ ବିଜେଡି ନେତା। କରୋନା ସଂକ୍ରମଣ କମିବା ପରେ ଆଜିଠାରୁ ସହରାଞ୍ଚଳରୁ ହଟିଲା ରାତ୍ରିକାଳୀନ କର୍ଫ୍ୟୁ। କିନ୍ତୁ ପୂର୍ବଭଳି କରୋନା ନିୟମ ପାଳନ ରହିଛି ବାଧ୍ୟତାମୂଳକ। ଦୁର୍ନୀତି ଉତ୍ପାଟନ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଭ୍ରଷ୍ଟ ଅପାରଗ ସରକାରୀ ଅଧିକାରୀଙ୍କୁ 5ଟି ଛାଟରୁ ନିସ୍ତାର ନାହିଁ। ପୂର୍ବରୁ କେବଳ ତଳିଆ କର୍ମଚାରୀଙ୍କୁ ଧରାଯାଉଥିଲା। ବର୍ତ୍ତମାନ ସୁଦ୍ଧା 151 ଜଣ ସରକାରୀ କର୍ମଚାରୀ ଚାକିରିରୁ ତଡ଼ା ଖାଇସାରିଲେଣି। କ୍ୟାମେରା, ସେନ୍ସର ଏବଂ କମ୍ପ୍ୟୁଟର ଦ୍ୱାରା ଡ୍ରାଇଭିଂ ଟେଷ୍ଟ ନିଆଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଅତ୍ୟାଧୁନିକ ଡ୍ରାଇଭିଂ ଟେଷ୍ଟ ସିଷ୍ଟମ ଏଡିଟିଏସ୍ ପ୍ରତିଷ୍ଠା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 19ଟି ଆରଟିଓ ମଣ୍ଡଳରେ ଏଡିଟିଏସ୍ ସ୍ଥାପନ କରାଯିବ। ଫେବୃଆରୀ 21ରୁ ଶ୍ରୀମନ୍ଦିରରେ କାର୍ଯ୍ୟକାରୀ ହେବ ନୂଆ ଏସ୍ଓପି। ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ପ୍ରବେଶ କରିପାରିବେ ଭକ୍ତ। ଟିକା କିମ୍ବା କରୋନା ପରୀକ୍ଷା ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ତେବେ ପୂର୍ବଭଳି ରବିବାର ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। 2008 ଅହମ୍ମଦାବାଦ ସିରିଜ ବିସ୍ଫୋରଣ ମାମଲାରେ 49 ଅଭିଯୁକ୍ତଙ୍କ ମଧ୍ୟରୁ 38 ଜଣଙ୍କୁ ଫାଶୀ ଓ ଅନ୍ୟ 11 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ଅଦାଲତ। 13 ବର୍ଷର ଶୁଣାଣି ପରେ ପ୍ରକାଶ ପାଇଲା ଐତିହାସିକ ରାୟ। ଭାରତରୁ ୟୁକ୍ରେନକୁ ବିମାନ ଉଡ଼ାଣ ଉପରୁ ହଟିଲା କଟକଣା। ୟୁକ୍ରେନ୍ ସୀମାରେ 1,50,000 ସୈନ୍ୟ ଠୁଳ କରି ଯୁଦ୍ଧ ପାଇଁ ରୁଷିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି। ତେବେ ଭାରତ ୟୁକ୍ରେନ୍ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛି। ୟୁକ୍ରେନ୍ର କେତେକ ସ୍ଥାନରେ ଗୋଳାମାଡ଼ ଦ୍ୱାରା ଅନେକ ଘର ନଷ୍ଟ କରାଯାଇଥିବା ଅଭିଯୋଗ କରିଛି ଆମେରିକା। ୟୁକ୍ରେନ୍ରୁ ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ବିଭିନ୍ନ ଦେଶୀୟ ଏୟାରଲାଇନ୍ସକୁ ଅନୁରୋଧ କରିଛନ୍ତି ଭାରତ ସରକାର। ନାଟୋ ହିଁ ୟୁକ୍ରେନ୍କୁ ସୁରକ୍ଷିତ ରଖିପାରିବ ବୋଲି ପ୍ରକାଶ କରିଛନ୍ତି ଅସହାୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ୟୁକ୍ରେନ୍କୁ ନାଟୋରେ ସାମିଲ କରାଇ ନଦେବାକୁ ସୀମାରେ ସୈନ୍ୟ ମୁତୟନ କରି ଉତ୍ତେଜନା ଓ ଯୁଦ୍ଧ ସ୍ଥିତି ସୃଷ୍ଟି କରୁଛି ରୁଷିଆ। ରିଓ ଡି ଜେନେରିଓ ବନ୍ୟା ଏବଂ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା ଏବେ 105। 35ରୁ ଅଧିକ ଲୋକ ନିଖୋଜ, 32 ଜଣ ହୋଇଛନ୍ତି ଉଦ୍ଧାର। 54 ଘର ଧ୍ୱଂସ ହୋଇଯାଇଛି, 400ରୁ ଉର୍ଦ୍ଧ୍ୱ ପରିବାର ହୋଇଛନ୍ତି ବାସହରା। ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସିଏନ୍ ଲୁଙ୍ଗଙ୍କ ବିବାଦୀୟ ମନ୍ତବ୍ୟ ପରେ ରାଷ୍ଟ୍ରଦୂତଙ୍କୁ ସମନ ଜାରି କରିଛି ଭାରତ। ସଂସଦରେ ଅପରାଧ ବିବରଣୀ ପ୍ରଦାନ ବେଳେ ଲି ସିଏନ୍ କହିଥିଲେ ଯେ ନେହେରୁଙ୍କ ଭାରତରେ ଅଧା ସାଂସଦ ଦାଗୀ ଥିଲେ। ଭାରତରେ 220ରୁ ଅଧିକ ଚାଇନିଜ୍ ଆପ୍ ରଦ୍ଦ ହେବା ପରେ ଚୀନ୍ ଏବେ ବଡ଼ ଚିନ୍ତାରେ। ଭାରତ ସରକାରଙ୍କ ଏହି ପଦକ୍ଷେପ ପାଇଁ ଚୀନ୍ କମ୍ପାନୀମାନେ ବହୁ କ୍ଷତି ସହୁଛନ୍ତି। ହ୍ୟାକ୍ ଉଦ୍ୟମ ଯୋଗୁଁ ଦ୍ୱିତୀୟ ଥର ପାଇଁ ଅଚଳ ହେଲା ଟ୍ୱିଟର। ତିନୋଟି ମାର୍ଗ କ୍ରେଡିବିଲିଟି, ଇଣ୍ଟିଗ୍ରିଟି ଓ ଆଭେଲେବିଲିଟି ଜରିଆରେ ଟ୍ୱିଟରକୁ ହ୍ୟାକରମାନେ ନିଶାଣ କରିଥିଲେ। ତେବେ ବ୍ୟବହାରକାରୀମାନଙ୍କର କିଛି କ୍ଷତି ଘଟିନାହିଁ। ସିଏଏ ବିରୋଧୀ ପ୍ରତିବାଦକାରୀଙ୍କଠାରୁ ଆଦାୟ କରାଯାଇଥିବା କୋଟି କୋଟି ଟଙ୍କା ତୁରନ୍ତ ଫେରସ୍ତ କରିବା ପାଇଁ ଉତ୍ତରପ୍ରଦେଶ ସରକାରଙ୍କୁ କହିଛନ୍ତି ସର୍ବୋଚ୍ଚ ଅଦାଲତ। 2019 ମସିହାରେ ସିଏଏ ଆଇନକୁ ବିରୋଧ କରି ଉତ୍ତରପ୍ରଦେଶରେ ଲୋକେ ପୋଡ଼ାଜଳା ଓ ଭଙ୍ଗାରୁଜା କରିଥିଲେ। ସର୍ବସାଧାରଣ ସମ୍ପତ୍ତିର ହୋଇଥିବା କ୍ଷତି ଭରଣା ପାଇଁ ସରକାର ନୋଟିସ୍ ଜାରି କରିବା ସହ ଅର୍ଥ ମଧ୍ୟ ଅସୁଲ କରିଥିଲେ।
ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ବିଶ୍ୱରେ ପୁଣି ସଂକ୍ରମଣ ବୃଦ୍ଧି କରିପାରେ ବୋଲି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। BA.1 ଅପେକ୍ଷା BA.2 variant ଅଧିକ ସଂକ୍ରାମକ। ପ୍ରତି 5 ଜଣରୁ ଜଣେ ବ୍ୟକ୍ତି ଏହି ସବ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହେଉଛନ୍ତି। ଆଇପିଏଲ୍ ସିଜିନ୍ 15 ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦର ସହକାରୀ ପ୍ରଶିକ୍ଷକ ସାଇମନ୍ କାଟିଚ୍ ଇସ୍ତଫା ଦେଇଛନ୍ତି। ଲଢ଼େଇ ପୂର୍ବରୁ ଦଳର ଯୋଜନାକୁ ଉପେକ୍ଷା କରିବାକୁ ନେଇ ସାଇମନ୍ ହୋଇଛନ୍ତି ଅସନ୍ତୁଷ୍ଟ। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 42,03,58,809, ସୁସ୍ଥ 34,43,16,052। ଆଜି ଭାରତରେ ନମୁନା ପରୀକ୍ଷା 12,54,893, ସଂକ୍ରମଣ 25,920, ସଂକ୍ରମଣ ହାର 2.06%, ସୁସ୍ଥ 66,254। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 671। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସୁନ୍ଦରଗଡ଼, ଅନୁଗୁଳ, କଟକ ଓ ରାୟଗଡ଼ା ଆଗୁଆ ଅଛନ୍ତି। ବଦଳିବ ପାଣିପାଗ। ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇ ଶୀତ କମିବ। ଆସନ୍ତାକାଲିଠାରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ରହିଛି ସମ୍ଭାବନା। କିଛି ଜିଲ୍ଲାରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।